ଉଠୁଛି ପଡୁଛି ବରୀ ବ୍ଲକ। ପଦବୀର ଅପବ୍ୟବହାର କରୁଛନ୍ତି ସରକାରୀ କର୍ମଚାରୀ। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି ବରୀ ଥାନାରୁ। ବରୀ ବ୍ଲକ ଉପାଧ୍ୟକ୍ଷା ଅର୍ଚ୍ଚନା ମଲ୍ଲିକ କିଛି ସମ୍ବନ୍ଧରେ ବୁଝିବା ନେଇ ରାଜସ୍ୱ ସହାୟକଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ସେଠାରେ ଥିବା ଦୁଇ କର୍ମଚାରୀ ଅମରଞ୍ଜନ ନାୟକ ଓ ଅଶ୍ୱିନୀ ସାହୁ ଅର୍ଚ୍ଚନାଙ୍କୁ ଅସଦାଚରଣ କରିବା ସହିତ ଜାତିଆନା ଆପେକ୍ଷ କରି ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଡରାଇ ଧମକାଇ ନିଜ ଦୋଷକୁ ଲୁଚାଇବାକୁ ଚେଷ୍ଟା କରିଥିଲେ, ଯାହାକୁ ନେଇ ଭାଙ୍ଗିପଡ଼ିଥିବା ଉପାଧ୍ୟକ୍ଷା ଅର୍ଚ୍ଚନା ବରୀ ବିଧାୟକଙ୍କୁ ସବୁକଥା ଜଣାଇଥିଲେ। ପରେ ବିଧାୟକ ବରୀ ବ୍ଲକରେ ପହଞ୍ଚି ଦୁଇ କର୍ମଚାରୀଙ୍କୁ ଡକାଇ ତାଗିଦ କରିବା ସହିତ ସମସ୍ତଙ୍କ ସହିତ ସୁସମ୍ପର୍କ ରଖି କାର୍ଯ୍ୟ କରିବାକୁ ବୁଝାସୁଝା କରିଥିଲେ। କିନ୍ତୁ ଉପାଧ୍ୟକ୍ଷା ଅର୍ଚ୍ଚନା ନ୍ୟାୟ ପାଇନଥିବା ଭାବି ଘରେ ପହଞ୍ଚି ବାପା ମାଙ୍କ ସହିତ କଥା ହେବା ପରେ ବରୀ ଥାନାରେ ପହଞ୍ଚି ଦୁଇ କର୍ମଚାରୀଙ୍କ ବିରୋଧରେ ଲିଖିତ ଭାବେ ଅଭିଯୋଗ କରିଥିଲେ। ଅର୍ଚ୍ଚନା ମଲ୍ଲିକ ଅଭିଯୋଗ କରିଥିବା ଦୁଇ କର୍ମଚାରୀ ଖବର ପାଇବା ପରେ ରଚିଥିଲେ ଷଡ଼ଯନ୍ତ୍ର। ଅର୍ଚ୍ଚନାଙ୍କ ଅଭିଯୋଗରୁ ବର୍ତ୍ତିବା ପାଇଁ କିଛି କୁଚକ୍ରୀ ଗୋଷ୍ଠୀଙ୍କ ସହିତ ମିଶି ମାଷ୍ଟର ପ୍ଲାନ୍ କରିଥିଲେ। ବିଧାୟକ ମାଡ଼ ମାରିଥିବା ଭଳି ଭିତ୍ତିହୀନ ମିଥ୍ୟା ଅଭିଯୋଗ କରିଥିବା ସାମ୍ବାଦିକ ସମ୍ମିଳନୀ କରି ବରୀ ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ଗେଡି, ଉପାଧ୍ୟକ୍ଷ ଅର୍ଚ୍ଚନା ମଲ୍ଲିକ କହିଛନ୍ତି। ଏହାଛଡ଼ା ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକଙ୍କ ଲୋକପ୍ରିୟତା ଦେଖି ବିରୋଧୀ ଔଷଧ ଖାଇବା ବଦଳରେ ତାଟିଆ କାମୁଡୁଛି ବୋଲି କହିଛନ୍ତି। ତେବେ ପ୍ରଥମ ଅଭିଯୋଗ କରିଥିବା ଉପାଧ୍ୟକ୍ଷା ଅର୍ଚ୍ଚନା ମଲ୍ଲିକଙ୍କ ଅଭିଯୋଗକୁ ଆଧାର କରି 176/25 ଓ ପରେ ବ୍ଲକ କର୍ମଚାରୀ ଅମର ନାୟକଙ୍କ ଅଭିଯୋଗ କ୍ରମେ 177/25ରେ ମାମଲା ରୁଜୁ କରି ବରୀ ପୋଲିସ ତଦନ୍ତ ଆରମ୍ଭ କରିଛି।
ମୁଁ 28 ତାରିଖରେ ଡେଭଲପମେଣ୍ଟ ଅଫିସକୁ ଯାଇଥିଲି ପଞ୍ଚାୟତର ବିଭିନ୍ନ ଉନ୍ନୟନ କାର୍ଯ୍ୟ ବିଷୟରେ ଫାଇଲ୍ ସମ୍ବନ୍ଧରେ। ତ ମୋତେ ଅଶ୍ୱିନୀ ଅମର ନାୟକ ପ୍ରଥମେ ଆଗେ ଆଭଏଡ଼ କଲେ, କିଛି କହିଲେନି। ମୁଁ ଦ୍ୱିତୀୟ ଥର ପଚାରିବାରୁ ସେ ମୋତେ କହିଲେ, ତୋର କାମ କିଛି ଏଠି ହେବ ନାହିଁ, ତୁ ଏଠୁ ଯା। ମୁଁ କହିଲି, ତୁ ତା, ମୁଁ ଗୋଟେ ଉପାଧ୍ୟକ୍ଷା, ମୋତେ ତୁ ତା ବ୍ୟବହାର କ'ଣ ପାଇଁ କରାହେଉଛି? ତ ମୋତେ ମୋ ଭାଷା, ମୋତେ ଦୋଅଖରି ଭାଷା କହି ମୋ ଜାତି ନେଇ ମୋତେ ଏଠୁ ପଳା ବୋଲିକି କହିଲେ। ତ ମୁଁ ଏଠି ବିରୋଧ କରିବାରୁ କହିବାରୁ ଅମର ନାୟକ ମୋ ଗୋଟେ ହାତ ଧରି ଖରାପ ଇଙ୍ଗିତ ଭାଷା କହିବାରୁ ଆଉ ଗୋଟେ ହାତକୁ ଅଶ୍ୱିନ ସାହୁ ସେ ମଧ୍ୟ ଧରିଥିଲେ। ତ ସେଠି ପାଟିଗୋଳ ହେବା ପରେ ମୁଁ ସେଠୁ ପଳେଇ ଆସିଥିଲି।
ତାପରେ କାହାକୁ ଜଣେଇଥିଲେ ଘଟଣା?
ମୁଁ ଆସିକି ବିଧାୟକଙ୍କୁ ଜଣେଇଥିଲି। ଯେହେତୁ ବିଧାୟକ ବରୀରେ ଉପସ୍ଥିତ ଥିଲେ, ତ ସିଏ ଆସିଥିଲେ, ବ୍ଲକକୁ ଆସିଥିଲେ, ତ ମୁଁ ତାଙ୍କୁ ତୁରନ୍ତ ଯାଇକି ଜଣେଇଥିଲି। ଯେତେବେଳେ ଜଣେଇଲି, ସିଏ ତୁରନ୍ତ ସାଙ୍ଗେ ସାଙ୍ଗେ ଉଭୟଙ୍କୁ ଡାକିଥିଲେ। ଉଭୟଙ୍କୁ ଡାକିବା ସମୟରେ ଆମକୁ ବୁଝେଇଥିଲେ। ତ ବ୍ଲକଟା ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, PR ମେମ୍ବରକୁ ନେଇକି, ବ୍ଲକ ଷ୍ଟାଫ୍ମାନଙ୍କୁ ନେଇକି ଯଦି ଉଭୟ ପକ୍ଷରେ ଭଲ ସମ୍ପର୍କ ରହେ, ତାହେଲେ କାମ ଡେଭଲପମେଣ୍ଟ ହେବ। ଆଜିକୁ 10 ମାସ ହେବ ଇଲେକ୍ସନ୍ ସରିଲାଣି, କୌଣସି ଡେଭଲପମେଣ୍ଟ କାମ ହେଉନି। ଯଦି ତୁମେ ଏମିତି କାମକୁ କରିବ ଡିଲେ ଡିଲେ, ତାହେଲେ କାମ ହେବ କେମିତି? ଏଇ ବିଷୟରେ କହିକି ମୋତେ ମଝିରେ ବୁଝେଇଥିଲେ। ଯାହା ହେଇଛି ତ କଥାକୁ ଇଏ କରେଇ ଦେଇଥିଲେ, ଆଉ କିଛି ଏ ବିଷୟରେ କଥା କିଛି ହେଇନଥିଲା।
ତାପରେ ଏଫଆଇଆର କେତେବେଳେ ଦେଲ?
ଏଫଆଇଆର୍ ମୁଁ ତା ପରଦିନ 4ଟା ବେଳେ ଦେଲି।
କାହା କାହା ଏଗେନଷ୍ଟ ଦେଲ?
ମୁଁ ଅମର ନାୟକ, ଅଶ୍ୱିନୀ ସାହୁଙ୍କ ବିରୁଦ୍ଧରେ ଦେଲି।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ତାଙ୍କ ଯାହା ଆଇନରେ ଅଛି, ମୁଁ ଆଇନକୁ ମିଡ଼ିଆ ମାଧ୍ୟମରେ କହିବାକୁ ଚାହୁଁଛି, ସରକାର ଯାହା ତାଙ୍କ ପୋଲିସ ମାଧ୍ୟମରେ ଯେଉଁଟା ଅଛି, ତାଙ୍କୁ ତୁରନ୍ତ ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ କରାଯାଉ, ଏତିକି ମୁଁ ଚାହୁଁଛି। ମୋ ମହିଳାର ସବୁଆଡ଼େ ସୁରକ୍ଷିତ ହେଲା ବେଳେ ମୁଁ ଭାବିଥିଲି, ଯେହେତୁ ଏଇଟା ଆମ ବରୀ ବ୍ଲକର କଥା, ଏ କଥା ମୁଁ ଚାହୁଁନଥିଲି ସେମିତି କିଛି କରିବା ପାଇଁ କି ଜାଣ, କିନ୍ତୁ ମୋ ମାନସିକ ଇଏରୁ ମୋତେ ଲାଗିଲା ନାହିଁ, ମୁଁ ଜାତି ନେଇକି ମୋ ପ୍ରତି ଇଏ ହେବାରୁ ତ ମୁଁ ଆସିକି ଥାନାରେ ଅଭିଯୋଗ ଜଣାଇଥିଲି।
ଏଇଟା ତ ସତ୍ୟତା କିଛି ନାହିଁ, ଏଇଟା ହେଉଛି ମିଥ୍ୟା। କାହିଁକି ନା ଏଇଟା ହେଉଛି ମାନେ କିଛି ଅସହିଷ୍ଣୁ ଲୋକ ପ୍ରକୃତିର ଲୋକ ଏଇଟା ଗୋଟେ ଇସ୍ୟୁ କରିଛନ୍ତି, ଯେଉଁଟାକି ମାନେ ଯେହେତୁ ସେ ଜଣେ ଦଳିତ ଲୋକ, ତାକୁ ଧରିକି ମାନେ ତାଙ୍କର ଲୋକପ୍ରିୟତାକୁ ବିଧାୟକଙ୍କର, ମାନ୍ୟବର ବିଧାୟକ ବିଶୁ ମଲ୍ଲିକ, ତାଙ୍କର ଲୋକପ୍ରିୟତାଟା ବରୀରେ ଏତେ ଯେ ସେ ଲୋକପ୍ରିୟତାଟାକୁ କେମିତି ହ୍ରାସ କରିବା ପାଇଁ ସେଥିପାଇଁ ଏ ଷଡ଼ଯନ୍ତ୍ରଟା କରାଯାଇଛି। ବରୀରେ ଲୋକପ୍ରିୟତା ମାନ୍ୟବର ବିଧାୟକଙ୍କର ଏତେ, ବୋଧେ ଆଗକୁ ଆଉ ବରୀରେ ବିଧାୟକ ଏତିକି ଲୋକପ୍ରିୟତା ପାଇବ ବୋଲି କେବେ ମୁଁ ତ ଯେତିକି ଦିନ ଅଛି ଜାଣିନି ବି, ତେବେ ଏତିକି ଲୋକପ୍ରିୟତା ପାଇବା ଆଶା ବହୁତ କମ୍ ଅଛି।
ସେଇଟା ହେଉଛି ଚାମ୍ବରରେ ସେଟା ତ ଆମର ଭାଇସ୍ ଚେୟାରମ୍ୟାନ୍ ଅର୍ଚ୍ଚନାକୁ କ'ଣ ସିଏ ଯାଇଥିଲା ଗୋଟେ ଫାଇଲ୍ ସମ୍ବନ୍ଧୀୟ ଏମିତି ଡିସ୍କସନ୍ କରିବା ଭିତରେ ତା ଭିତରେ ତାକୁ ସେ ମିସବିହେଭ୍ କରିଥିଲେ।
ଚାମ୍ବରରେ କ'ଣ ଘଟିଥିଲା?
ମିସବିହେଭ୍ କରିବା ଭିତରେ ସିଏ ବି ଯାହା ବି ଜଣେ ଲୋକପ୍ରତିନିଧି, ଭାଇସ୍ ଚେୟାରମ୍ୟାନ୍, ଲେଡ଼ି, ଦଳିତ ଲେଡ଼ି, ସବୁ ପରେ ତାକୁ ଯେତେବେଳେ ଏମିତି ମିସବିହେଭ୍ କଲେ ଓ ସିଏ ବି ଜଣେ ଦଳିତ ଲୋକ, ତା ସହିତ ବି ଆଉ ଜଣେ ଆମର ଅଶ୍ୱିନୀ ସାହୁ ସିଏ ମଧ୍ୟ ଥିଲେ, ଅମର ନାୟକ ଯିଏ ଦଳିତ, ଅଶ୍ୱିନୀ ସାହୁ ସିଏ ମଧ୍ୟ ଥିଲେ, ସେ ଦଳିତ ଲୋକ ନୁହଁ। କିନ୍ତୁ ଦୁଇ ଉଭୟ ତାକୁ ଜଣେ ଲେଡ଼ି ତାକୁ ଏମିତି ଇଙ୍ଗିତ କରିବାଟା କି ମିସବିହେଭ୍ କରିବାଟା ଠିକ୍ ଲାଗିଲାନି। ସିଏ ସହିତ କହିଲା, ମୁଁ ତାକୁ ଡାକିଥିଲି। ଡାକିଲା ପରେ ସେଦିନ ବିଧାୟକ ମଧ୍ୟ ଆସିଥିଲେ। ବିଧାୟକଙ୍କୁ ଉପସ୍ଥିତ ବିଧାୟକ ତାକୁ ପଚାରିଲେ, ଯେହେତୁ ବିଧାୟକ ଅଛନ୍ତି, ମୁଁ କହିଲି ଯେ ଏଇ ଏମିତି ଏମିତି ହେଇଛି। ବିଧାୟକ ତାକୁ ପଚାରିଲେ, କହିଲେ କ'ଣ ଆରେ ଇଏ ସବୁ କ'ଣ, ଏଗୁଡ଼ା ସବୁ କ'ଣ? ତମେ ଜଣେ ବ୍ଲକର ଏମ୍ପ୍ଲୟି, ସିଏ ବି ଜଣେ ଲୋକପ୍ରତିନିଧି, ଜଣେ ଭାଇସ୍ ଚେୟାରମ୍ୟାନ୍, ଛୋଟିଆ ପଦବୀ ନୁହଁ, ସେ ଗୋଟେ ଝିଅଟେ, ତାକୁ ଏଗୁଡ଼ା ସବୁ କ'ଣ, ଏଗୁଡ଼ା ସବୁ ତମ ଭିତରେ କୋଅପରେସନ୍ ନ ରହିଲେ କେମିତି କ'ଣ ହେବ? ଏଇଆ ହିଁ ବିଧାୟକ ବୁଝେଇଥିଲେ। ତାପରେ କ'ଣ ଏମିତି ହେଲା ଯେ କିଛି ମୁଁ ତ ଆଶ୍ଚର୍ଯ୍ୟ ହେଲି, କାହିଁକିନା ତାପରେ ଏଇ ଯେଉଁ ଏଫଆଇଆର୍ ହେବା, ଏଇସବୁ ମାନେ ଯେଉଁ ଇସ୍ୟୁଟା ହେବା, ଏଇଟା ତ ପୁରା ଭିତ୍ତିହୀନ, ପୁରା ସମ୍ପୂର୍ଣ୍ଣ ମିଥ୍ୟା। ଏଇଟା କେମିତି
ଚାମ୍ବରରେ ଘଟିଛି ତ ସିସି ଫୁଟେଜ ଥିବ ନା କ୍ୟାମେରା ଫ୍ୟାମେରା ଲାଗିଛି ନା ନାଇଁ, ନା ଆର ନିରପେକ୍ଷ ତଦନ୍ତ ଗୋଟେ ଚାହୁଁଛନ୍ତି ଦାବି?
ନା।
ବ୍ଲକ ତରଫରୁ, ଯେହେତୁ ବ୍ଲକରେ ଇନସିଡେଣ୍ଟ ହେଇଛି।
ବ୍ଲକ ନିରପେକ୍ଷ କ'ଣ, ସେଠି ବ୍ଲକ ଭିତରେ ମୋ ଚାମ୍ବର ଭିତରେ କ୍ୟାମେରା, ସିସି କ୍ୟାମେରା ନାହିଁ। ମୁଁ ମଧ୍ୟ ଆଗରୁ କାହିଁକିନା ମୋ ଚାମ୍ବର ବିଡ଼ିଓକୁ ମଧ୍ୟ କହିଛି ଏଠି ଗୋଟେ କ୍ୟାମେରାର ବ୍ୟବସ୍ଥା କରନ୍ତୁ, ଯେହେତୁ ବିଡ଼ିଓ ଉପସ୍ଥିତ ରୁହନ୍ତିନି ବ୍ଲକରେ ମ୍ୟାକ୍ସିମମ୍, ଶିବାନନ୍ଦ ସ୍ୱାଇଁଙ୍କ ପରେ ଆଉ ବିଡ଼ିଓ କେହି ଉପସ୍ଥିତ ମ୍ୟାକ୍ସିମମ୍ ଟାଇମ୍ ରହିପାରନ୍ତିନି, 6 ମାସ ରୁହନ୍ତି। ମୁଁ କୁହେ ଯେ ଏଠି ଗୋଟେ ସିସି କ୍ୟାମେରା କରାଯାଉ, ଏଠି ମୁଁ ମଧ୍ୟ ଷ୍ଟାଫ୍ମାନଙ୍କୁ ଟିକେ ଦେଖିବାର ସୁଯୋଗ ପାଇବି କି କିଏ କେଉଁଠି କ'ଣ କରୁଛି, କେଉଁ ସେକ୍ସନରେ କ'ଣ କାମ ହେଉଛି। ବ୍ଲକଟା ତ ପୁରା ବେଛପରି ହେଇଯାଇଛି ନା। ସେଥିପାଇଁ ମୁଁ ମଧ୍ୟ ମୋର ଇଚ୍ଛା ଥିଲା ବି, ଆଗରୁ ମଧ୍ୟ ବିଡ଼ିଓଙ୍କୁ କହିଥିଲି, ପୂର୍ବତନ ବିଡ଼ିଓଙ୍କୁ କହିଥିଲି।
ଅଭିଯୋଗ ହେଇଛି, ଆପଣ କ'ଣ ଚାହୁଁଛନ୍ତି?
ଏଟା କିନ୍ତୁ ଭିତ୍ତିହୀନ ଅଭିଯୋଗ। ଏଟା ଆପଣମାନଙ୍କ ମାଧ୍ୟମରେ ଏଇଆ କହିବି, ଏଟାକୁ ଆପଣମାନେ ଯଦି ଭାବୁଛନ୍ତି ଏଟା କିଛି ହେଇଛି ବୋଲି, ଆପଣ ତାକୁ ନିରବଚ୍ଛିନ୍ନ ଭାବରେ ଆପଣ ତାକୁ ତଦନ୍ତ କରାନ୍ତୁ। କିନ୍ତୁ ମୁଁ ମୋ ପ୍ରେଜେନ୍ସରେ ଯେହେତୁ ଏ ଜିନିଷଟା ହେଇଛି, ମୁଁ କେବେ କହିବିନି ଯେଉଁଟା ମୁଁ ଆଖିକି ଅବିଶ୍ୱାସ କରିପାରିବି। ମୋ ଆଖିରେ ଯେଉଁଟା ଘଟିଛି ମୁଁ ଦେଖିଛି, ମୋ ଆଖିକି କେବେ ଅବିଶ୍ୱାସ କରିବିନି। ମୁଁ କେମିତି କହିବି ଯେ ଏହାକୁ ତଦନ୍ତ କରାଯାଉ ବୋଲି? ମୁଁ ସିନା କାନରେ ଶୁଣିଥିଲେ କହିଥାନ୍ତି ତଦନ୍ତ କରିବା ପାଇଁ। ମୋ ଆଖିରେ ଯେଉଁଟା ଦେଖିଛି, ମୋ ପ୍ରେଜେନ୍ସରେ ହେଇଛି। ସିଏ ମଧ୍ୟ ଅଭିଯୋଗ କରିଛି ଯେ ବିଧାୟକ ମାଡ଼ ମାଇଲେ କି ଇଏ କଲେ, ଅଧ୍ୟକ୍ଷଙ୍କ ଅଫିସରେ ଅଧ୍ୟକ୍ଷ ମଧ୍ୟ ଉପସ୍ଥିତ ଥିଲେ। ଅଧ୍ୟକ୍ଷ ଅନୁପସ୍ଥିତ ତ କହିନି, ଉପସ୍ଥିତ ମଧ୍ୟ ଥିଲେ। ମୁଁ ଆଖି କେମିତି ଅବିଶ୍ୱାସ କରିବି? ମୁଁ କେମିତି କହିବି ତଦନ୍ତ କରିବା ପାଇଁ?
ସେମିତି କିଛି ଘଟିନି ଆଉ?
ନାଇଁ, ସେମିତି କିଛି ଘଟଣା ଘଟିନି ଆଜ୍ଞା।
ତଦନ୍ତ କିନ୍ତୁ ହବନି ନାଇଁ?
କିଛି ତଦନ୍ତ ଆବଶ୍ୟକତା ନାହିଁ।
ଆପଣ ସେଠି ଦେଖ ଦାଖଲ କଲେ ସେଭଳି କେସ୍ ହେବ ଏବଂ ଆଉ ଗୋଟିଏ ମଧ୍ୟ କେସ୍ ଅର୍ଚ୍ଚନା ମଲ୍ଲିକ ଜଣେ ଦେଇଛନ୍ତି, ତାଙ୍କ ମଧ୍ୟ କେସ୍ ହେଇଛି।
ଅନଲାଇନରେ ଯୋଉ ଦେଇଥିଲେ ସାର୍?
ଦେଖିଛନ୍ତି, ଏବେ ଦେଲେ, ତାପରେ ତଦନ୍ତ ଚାଲିଛି। ସେ ତ ଅଭିଯୋଗ କରିଛନ୍ତି। କାହା ନାଁରେ ମୁଁ ଡିଟେଲ ଆମକୁ ଜିନିଷ କହିବିନି, କିନ୍ତୁ ଅଭିଯୋଗ ସେ କରିଛନ୍ତି। ଦେଖାଯିବ, ତଦନ୍ତ ପରେ ଜଣାପଡ଼ିବ କାହା ନାଁରେ ଅଭିଯୋଗ କରିଛନ୍ତି। ସେ ଆଣି ଦେଇଛନ୍ତି ଏବେ। ଅର୍ଚ୍ଚନା ମଲ୍ଲିକ କାଲି ଦେଇଥିଲେ, ଆଉ ଏବେ ଜଷ୍ଟ ଆପଣମାନେ ଦେଖିଥିବେ, ଜଷ୍ଟ ଆସି ଦେଲେ।
ଅର୍ଚ୍ଚନା ମଲ୍ଲିକ ଯୋଉ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, କାହା ନାଁରେ ଦେଇଛନ୍ତି ଅଭିଯୋଗ?
ଅର୍ଚ୍ଚନା ମଲ୍ଲିକ ସେଇ ବ୍ଲକ ଷ୍ଟାଫ୍ ନାଁରେ କାହା
ଏଇ ବିଧାୟକ ଯୋଉ ମାଡ଼ ମାରିବା ଘଟଣା କ'ଣ ସାର୍?
ବର୍ତ୍ତମାନ ସେ ତଦନ୍ତ ଆରମ୍ଭ ହେବ, ଜଷ୍ଟ ସେ ତଦନ୍ତ ଦେଲେ ତ ଜଣାପଡ଼ିବ ନା।
ବର୍ତ୍ତମାନ ସୁଦ୍ଧା
ଆମେ ଏମିତି କେମିତି କହିବୁ? ବର୍ତ୍ତମାନ ତଦନ୍ତ ଚାଲିଛି।
ଅର୍ଚ୍ଚନା ମଲ୍ଲିକ କେସ୍ରେ ହେଇଛି କେସ୍, ସେ ଯୋଉ ଅଭିଯୋଗ କରିছে?
ଅର୍ଚ୍ଚନା ମଲ୍ଲିକ କେସ୍ ଅଭିଯୋଗରେ କେସ୍ ହେଇଛି।
ଦୁଇଟି କେସ୍ ହେଇ ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ସୁଦ୍ଧା ଦୁଇଟି କେସ୍ ହେଇଛି।
ତଦନ୍ତ?
ତଦନ୍ତାଧୀନ ଅଛି ବର୍ତ୍ତମାନ। SDPO ଆମର ଯାଜପୁର ତାର ତଦନ୍ତ କରୁଛନ୍ତି।
ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।